ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ପ୍ରଥମେ ସମସ୍ତଙ୍କୁ ନମସ୍କାର ମୋ ଚ୍ୟାନେଲ୍ SR points. ତ ଆଜି ଆମେ CT B.Ed ପାଇଁ ଓଡ଼ିଆ ଗ୍ରାମାରର ଯେଉଁ ଆମର ପଦ ପ୍ରକରଣ ପଢ଼ୁଥିଲେ, ତା'ର ସେକେଣ୍ଡ ପାର୍ଟ ମୁଁ ନେଇ ଆସିଛି, ଯେଉଁଟାକି ଆମର ରହିଛି ବିଶେଷଣ। ହେଲା, 5 ପ୍ରକାର ପଦ କଥା ମୁଁ କହିଥିଲି। ତ ଆଜି ଆମେ ସେଇ ପଦ ଭିତରୁ ଗୋଟିଏ ଆଲୋଚନା କରିବା। ଅଲରେଡ଼ି ଆମର ବିଶେଷ୍ୟ ପଦ ସରିଯାଇଥିଲା। ତ ଆଜି ଆମେ ଆଲୋଚନା କରିବା କ'ଣ? ବିଶେଷଣ ପଦ। ତ ବିଶେଷଣ ପଦ କାହାକୁ କୁହନ୍ତି ନା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ବୁଝାଏ। ବହୁତ ଇମ୍ପୋର୍ଟାଣ୍ଟ କଥାଟିଏରେ ପରିମାଣ କିମ୍ବା ନିର୍ଦ୍ଦିଷ୍ଟତା କଥାକୁ ପ୍ରକାଶ କରିଥାଏ, ତାହାକୁ ଆମେ କ'ଣ କୁହନ୍ତି? ବିଶେଷଣ ପଦ ବୋଲି କୁହନ୍ତି। ଦେଖ, ଉଦାହରଣ କରିକି ଯଦି ଆମେ କହିବା, ଜ୍ଞାନୀ ଲୋକ ସବୁଆଡ଼େ ଆଦର ପାଏ। ଏଠାରେ ଜ୍ଞାନୀ ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ ସୂଚାଉଛି। ସୁନ୍ଦର ଫୁଲ ସମସ୍ତଙ୍କ ମନକୁ ମୋହିନିଏ। ସୁନ୍ଦର ଏଠାରେ ବି ଗୋଟେ ଗୁଣକୁ ସୂଚାଉଛି। ବାଲ୍ମୀକି ମହର୍ଷି 7 ଖଣ୍ଡ ରାମାୟଣର ଲେଖକ ଥିଲେ। 7 ଖଣ୍ଡଟା ଗୋଟେ ସଂଖ୍ୟାକୁ ସୂଚାଉଛି। ଅଳ୍ପ ଜିନିଷ କିଛି ପରିମାଣକୁ ସୂଚାଉଛି। ଗୋବିନ୍ଦ ତାଙ୍କ ଘରୁ 10 ଟଙ୍କା ଆଣିଛି। ତେଣୁ ଏଟା କ'ଣ ହେବ? ଗୋଟେ ସଂଖ୍ୟାକୁ ସୂଚାଉଛି ବା ଗୋଟେ ପରିମାଣକୁ ସୂଚାଉଛି ବା ଗୋଟେ ନିର୍ଦ୍ଦିଷ୍ଟତାକୁ ସୂଚାଉଛି। ପୁସ୍ତକଟିର ଦଶମ ଗଳ୍ପଟି ମୋତେ ଭାରି ଭଲ ଲାଗେ। ଏ ଯେଉଁ ଦଶମ ଗଳ୍ପଟି ଗୋଟେ ନିର୍ଦ୍ଦିଷ୍ଟ କଥାକୁ ହିଁ ସୂଚାଉଛି। ତେଣୁ ଏଇ ଯେଉଁ କଥା ଆମେ ଯଦି କହିବା, ଜ୍ଞାନୀ, ସୁନ୍ଦର, 7 ଖଣ୍ଡ, ଅଳ୍ପ, 10 ଟଙ୍କା ଆଦି ଗୋଟେ ଗୋଟେ ବିଶେଷଣ ପଦ। ଦେଖରେ, ବିଶେଷଣକୁ ଆମେ ନିମ୍ନ ରୂପରେ ବିଭକ୍ତ କରିପାରିବା। ତେଣୁ ବିଶେଷଣ ପଦ ପ୍ରଥମେ ଆସିଲା କ'ଣ ନା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କ'ଣ ନା, ଯେଉଁ ଗୁଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ କାହାକୁ କହନ୍ତି ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ ବୋଲି କହନ୍ତି। ନିର୍ଦ୍ଦିଷ୍ଟ ଗୁଣକୁ ସୂଚାଉଥିବ, ତାହାକୁ ଆମେ କ'ଣ କୁହନ୍ତି? ଗୁଣବାଚକ ବିଶେଷଣ। ନେକ୍ସଟ ଆସିଲା ଉଦାହରଣ, ସୁଶୀଳ ଛାତ୍ର, ଜଟିଳ ଅଙ୍କ। ଜଟିଳ ଅଙ୍କ ଦେଖ, ସୁଶୀଳ ଛାତ୍ର, ଜଟିଳ ଅଙ୍କ, ଗହୀର ହୃଦ, ଉନ୍ନତ ଦେଶ, ପ୍ରଚଣ୍ଡ, ଏଗୁଡ଼ାକ ନିର୍ଦ୍ଦିଷ୍ଟ କାହାକୁ ସୂଚାଉଛି ରେ ନା ଗୁଣକୁ ସୂଚାଉଛି। ତେଣୁ ଏଗୁଡ଼ାକ ଆମେ କ'ଣ କହିଲେ? ଗୁଣବାଚକ ବିଶେଷଣ। ଅବସ୍ଥାବାଚକ କଥା ଯଦି କୁହାଯିବ ନା, ଗୋଟେ ନିର୍ଦ୍ଦିଷ୍ଟ ପଦର ଅବସ୍ଥାକୁ ଯଦି ବୁଝାଉଥିବ, ତାକୁ ଆମେ କୁହନ୍ତି ଅବସ୍ଥାବାଚକ ବିଶେଷଣ। ଛିଣ୍ଡା ସପ, ଛିଣ୍ଡାଟା ଗୋଟେ କ'ଣ? ଗୋଟେ ଅବସ୍ଥା। ବୃଦ୍ଧ ବ୍ୟକ୍ତି, ଦଦରା ନାବ, ଦରିଦ୍ର ଲୋକ, ଦୁର୍ବଳ ଶରୀର। ତେଣୁ ଏଗୁଡ଼ାକ ଗୋଟେ ଗୋଟେ କ'ଣ ଅବସ୍ଥାକୁ ସୂଚାଉଛି। ତାପରେ ଆମେ କହିବା ସଂଖ୍ୟାବାଚକ। ସଂଖ୍ୟାବାଚକ କ'ଣ ନା, ଯେଉଁ ବିଶେଷଣ ପଦ ଗୋଟେ ବିଶେଷ୍ୟ ପଦର ସଂଖ୍ୟାର ସୂଚନା ଦିଏ, ତାକୁ ଆମେ ସଂଖ୍ୟାବାଚକ ବିଶେଷଣ ବୋଲି କହନ୍ତି। ଉଦାହରଣ ସ୍ୱରୂପ 25 ଟଙ୍କା, 5 କିଲୋ, 7 ସମୁଦ୍ର, 300 ଗଛ, 1000 ଲୋକ, 3 ଲିଟର, ଏଗୁଡ଼ାକ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାବାଚକ ବା ସଂଖ୍ୟାକୁ ସୂଚାଉଛି। ତାପରେ ପରିମାଣ, ଯେଉଁ ବିଶେଷଣ ପଦ ନିର୍ଦ୍ଦିଷ୍ଟ ପରିମାଣକୁ ସୂଚାଏ। ଧର ଉଦାହରଣ କଥା ମୁଁ ତୁମକୁ କହିବି, ବସ୍ତାଏ ଚିନି, ଭରଣେ ଧାନ, 1 କିଲୋ ଚାଉଳ, 1 ଲିଟର କ୍ଷୀର, ଟିକିଏ ଲୁଣ, ପ୍ରଚୁର ଧନ, ବହୁତ ଲାଭ, ସାମାନ୍ୟ କଥା। ତେଣୁ ଏଗୁଡ଼ାକ ଗୋଟେ ଗୋଟେ ହେଉଛି କ'ଣ? ପରିମାଣକୁ ସୂଚାଉଛି। ତାପରେ ଆସିଲା କ'ଣ? ନିର୍ଦ୍ଦିଷ୍ଟତା ବାଚକ ନା, ଯେଉଁ ବିଶେଷଣ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ବୁଝାଏ, ଗୋଟେ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ ହିସାବରେ କ'ଣ କରେ? ବୁଝେଇ ଦିଏ, ତାକୁ ଆମେ କ'ଣ କୁହନ୍ତି? ନିର୍ଦ୍ଦିଷ୍ଟତାବାଚକ ବିଶେଷଣ। ଉଦାହରଣ ସ୍ୱରୂପ ଯଦି ଆମେ କହିବା ପୂରଣବାଚକ। ପୂରଣବାଚକ ବିଶେଷଣ ୟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପୂରଣବାଚକ ବିଶେଷଣ, ଆଉ ଗୋଟେ ହେଉଛି ସଂଖ୍ୟାବାଚକ ବିଶେଷଣ। ଦେଖ, ପୂରଣବାଚକ ବିଶେଷଣ ପଦଠାରୁ ଗଠିତ ହୋଇ ବିଶେଷ୍ୟର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ଯେପରି ତୃତୀୟ ପୁତ୍ର, ପଞ୍ଚମ ଧାଡ଼ି। ତେଣୁ ଏଠି ଧାଡ଼ିକୁ ଆହୁରି ନିର୍ଦ୍ଦିଷ୍ଟତା କରାଉଛି। ପଞ୍ଚମ ଧାଡ଼ି, ଧାଡ଼ି ତ ଧାଡ଼ି, ନିର୍ଦ୍ଦିଷ୍ଟ ହିସାବରେ କହୁଛି ପଞ୍ଚମ ଧାଡ଼ି। ଇଏ ଗଲା ପୂରଣବାଚକ। ସଂଖ୍ୟାବାଚକ କଥା ଯଦି କୁହାଯିବ ନା, ଯେଉଁ ସଂଖ୍ୟାବାଚକ ବିଶେଷଣ ଓ ପୂରଣବାଚକ ବିଶେଷଣ ନିର୍ଦ୍ଦିଷ୍ଟ ଦୃଷ୍ଟିରୁ ସାମାନ୍ୟ ଅର୍ଥ ପ୍ରକାଶ କରୁଥିଲେ, ତାକୁ ଆମେ କ'ଣ କୁହନ୍ତି? ରୂପ ଦୃଷ୍ଟିରୁ ଭିନ୍ନ ବୋଲି କୁହନ୍ତି। ଉଦାହରଣ ସ୍ୱରୂପ ଦେଖ, ସଂଖ୍ୟାବାଚକ, ପୂରଣବାଚକ, 1 ପ୍ରଥମ, 2 ଦ୍ୱିତୀୟ, 3 ତୃତୀୟ, 4 ଚତୁର୍ଥ, 5 ପଞ୍ଚମ। ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ନା, ଏକଟା ହେଲା ସଂଖ୍ୟାବାଚକ, ପୂରଣବାଚକ ହେଲା ପ୍ରଥମ ହେଲା, ଏଇଭଳିଆ ଚାଲିଲା। ତାପରେ ଆସିଲା ସର୍ବନାମିକା ବିଶେଷଣ। ସର୍ବନାମିକା ବିଶେଷଣ କାହାକୁ କୁହନ୍ତି ନା, ସର୍ବନାମରୁ ଗଠିତ ହୋଇ ବା ସର୍ବନାମ ଯେଉଁଠାରେ ବିଶେଷ୍ୟର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ସର୍ବନାମିକା ବିଶେଷଣ ବୋଲି କହନ୍ତି। ଏପରି ସ୍ଥଳରେ ସର୍ବନାମ ଯେଉଁ ଆକୃତିରେ ରହୁ ପଛେ ତାପରେ ବିଶେଷ୍ୟ ଥିଲେ ସର୍ବନାମିକା ବିଶେଷଣ ହୁଏ। ଉଦାହରଣ ସ୍ୱରୂପ, ଏ ଲୋକ ଯେଉଁ ଦେଶ ସେଇ ରାଜା, କେଉଁ କଥା ଯେ ଦେଶ ଯାଇ ସେ ଫଳ ଖାଇ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ସର୍ବନାମକୁ ସୂଚାଉଛି ଏବଂ କ'ଣ ହେଉଛି ନା ବିଶେଷ୍ୟର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରୁଛି। ତାପରେ ଆସିଲା ତୁଳନାତ୍ମକ। ତୁଳନାତ୍ମକ ବିଶେଷଣ କାହାକୁ କୁହନ୍ତି ନା ଦୁଇଟି ବିଶେଷଣ ମଧ୍ୟରେ ତୁଳନା ହେଲେ ମୂଳ ବିଶେଷଣକୁ ଛାଡ଼ି, ଅର୍ଥାତ୍ ପ୍ରଥମ ରୂପକୁ ଛାଡ଼ି ଅନ୍ୟ ଦୁଇଟି ରୂପ ତୁଳନାତ୍ମକ ବିଶେଷଣ ଭାବରେ ବ୍ୟବହୃତ ହୁଅନ୍ତି। ଉଦାହରଣ କଥା କୁହାଯିବ, କର୍ଣ୍ଣର ତୀକ୍ଷ୍ମ ଶରକୁ ଅର୍ଜୁନ ତୀକ୍ଷ୍ମତର ଶରରେ ପ୍ରତିହତ କରିଦେଲେ। ବେଦ ହେଉଛି ମାନବ ସଭ୍ୟତାର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ତୁଳନା କରାଯାଇଛି ବା କୁହାଯାଇଛି ମୂଳ ବିଶେଷଣ ଦୁଇ ମଧ୍ୟରେ, ତୁଳନାତ୍ମକ ବିଶେଷଣ ଅନେକ ମଧ୍ୟରେ ହେଲା। ଦେଖ, ଆମେ ଯେଉଁଟାକୁ ଇଂଲିଶରେ କହୁଥିଲେ ଗୁଡ୍, ବେଟର, ବେଷ୍ଟ, ବୃହତ, ବୃହତ୍ତର, ବୃହତ୍ତମ, ପ୍ରାଚୀନ, ପ୍ରାଚୀନତର, ପ୍ରାଚୀନତମ, କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ନିକଟ, ନିକଟତର, ନିକଟତମ। ତାପରେ ଗୁରୁ, ଗରିଆନ, ଗରିଷ୍ଠ, ଏଇଟା ଇମ୍ପୋର୍ଟାଣ୍ଟରେ ନିଶ୍ଚିତ ପଡ଼ିପାରେ। ଲଘୁ, ଲଘୁତର, ଲଘିଷ୍ଠ, ବର, ବରିଆନ, ବରିଷ୍ଠ ହେଲା। ତେଣୁ ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ ଆମର ନିର୍ଦ୍ଦିଷ୍ଟତାକୁ ସୂଚାଉଛି ହେଲା। ତେଣୁ ଏଗୁଡ଼ାକୁ ଆମେ କ'ଣ କୁହନ୍ତି? ତୁଳନାତ୍ମକ ବିଶେଷଣ ବୋଲି କୁହନ୍ତି। ତାପରେ ଆସିଲା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ଆକ୍ଚୁଆଲି କାହାକୁ କୁହନ୍ତି ନା କ୍ରିୟାରୁ ଜାତ ବିଶେଷଣ ପଦକୁ କ୍ରିୟାଜ ବିଶେଷଣ ବୋଲି କହନ୍ତି। ଏହାର ବିଶେଷଣର କ୍ରିୟା ଅବସ୍ଥାକୁ ପ୍ରକାଶ କରେ। ଶୋଇଲା ପୁଅର ଭାଗ ନାହିଁ, ଗରଜିଲା ମେଘ ବରସେ ନାହିଁ। ତେଣୁ ଏଗୁଡ଼ାକ ଗୋଟେ ଗୋଟେ କ'ଣ କ୍ରିୟାରୁ ହିଁ ସୃଷ୍ଟି ହେଇଛି। ଚାଲିଲା ଶଗଡ଼ରେ ହାତ ଦିଅ ନାହିଁ। ତାପରେ ଆସିଲା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କାହାକୁ କୁହନ୍ତି ନା ଯେଉଁ ବିଶେଷଣ ଅନ୍ୟ ବିଶେଷଣର ପରିମାଣ ବା ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ ବୋଲି କୁହନ୍ତି। ଆହୁରି ତାର ପରିମାଣକୁ ସୂଚାଉଥିବ। ଅତି ଅନ୍ଧାର ରାତି, ରାତି ତ ରାତି, ଅତି ଅନ୍ଧାର ରାତି କଥା କହିଦେଲେ ଆହୁରି ରାତିକୁ କ'ଣ କରୁଛି? ଗୋଟେ ସ୍ପେସିଫାଏ କରିଦେଉଛି ବା ରାତିର ପରିମାଣଟାକୁ ବା ଯେଉଁ ଅନ୍ଧକାରର ପରିମାଣଟାକୁ ବଢ଼େଇ ଦେଉଛି। ତୁଫା ଜହ୍ନ, ଖୁବ୍ ତୁଫା ଜହ୍ନ ହେଲା ଆକାଶରେ ଶୋଭା ପାଉଛି। ତେଣୁ ଏଠି ହେଉଛି ରାତି ହେଉଛି ବିଶେଷ୍ୟ, କିନ୍ତୁ ଅନ୍ଧାର ରାତିର ଯଦି ବିଶେଷଣ ପଦ, କିନ୍ତୁ ଏଠି ଅତି ଅନ୍ଧାର କହୁଛି ଗୋଟେ ବିଶେଷଣ, ତେଣୁ ଏଟାକୁ ଆହୁରି ବଢ଼େଇ ଦେଉଛି। ତାପରେ ଆସିଲା କ୍ରିୟା ବିଶେଷଣ। ନା ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ତାକୁ କୁହନ୍ତି କ୍ରିୟା ବିଶେଷଣ ପଦ ହେଲା। ତେଣୁ କ୍ରିୟା କିପରି ଭାବେ ହେଲେ ଏହା ଯେଉଁ ବିଶେଷଣ ବା ପଦ ଦ୍ୱାରା ସୂଚିତ ହୁଏ, ତାକୁ ଆମେ କ୍ରିୟା ବିଶେଷଣ ରୂପେ ଚିହ୍ନିତ କରିପାରିବା। ଅନ୍ୟ ଭାବରେ କହିଲେ କ୍ରିୟାପଦ ପୂର୍ବରେ କିପରି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳିବ, ତାକୁ କୁହନ୍ତି କ୍ରିୟା ବିଶେଷଣ। ଉଦାହରଣ ସ୍ୱରୂପ, ଘୋଡ଼ା ଶୀଘ୍ର ଦୌଡ଼ିପାରେ। ତେଣୁ ଏଠି ଶୀଘ୍ରଟା ହେଉଛି ଗୋଟେ କ'ଣ କ୍ରିୟା ବିଶେଷଣ। କିପରି ଲଗେଇ କ୍ୱେଶ୍ଚନ୍ କର, ଘୋଡ଼ା କିପରି ଦୌଡ଼ିପାରେ, ଉତ୍ତର ଆସିଲା ଶୀଘ୍ର। ତେଣୁ ଶୀଘ୍ର ହେଉଛି ଗୋଟେ କ୍ରିୟା ବିଶେଷଣ। କାମଟି ଭଲରେ ହୋଇଗଲା, କିପରି ହେଲା? ତୁମେ କାଲି ଚଞ୍ଚଳ ଆସିବ, କିପରି ଆସିବ? ତେଣୁ ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ କ୍ରିୟା ବିଶେଷଣ। ତାପରେ ଆସିଲା ଆମର କ'ଣ ସାମ୍ବନ୍ଧିକ ବିଶେଷଣ। ସାମ୍ବନ୍ଧିକ ବିଶେଷଣ କ'ଣ ନା ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହୃତ ହୋଇ ହେଲେ ସାମ୍ବନ୍ଧିକ ବିଶେଷଣ ହୁଏ। ଉଦାହରଣ ସ୍ୱରୂପ, ଗୁଣର ପିଲା ସବୁଠି ଆଦର ପାଏ, ଦେଖିବାର କଥା ସରକାରଙ୍କ ନିଷ୍ପତ୍ତି, ଦେଖିବାର କଥା ସରକାରଙ୍କର ନିଷ୍ପତ୍ତି କ'ଣ ହେଉଛି। ତାପରେ ଆସିଲା ବିଶେଷଣର ବିଶେଷ୍ୟ। ବିଶେଷଣର ବିଶେଷ୍ୟ କ'ଣ ନା ସୁନ୍ଦରେ ତୃପ୍ତି ଅବସାଦ ନାହିଁ, ଅତ୍ୟାଚାରୀର ପତନ ନିଶ୍ଚିତ। ଏଠି ଆମେ ଯଦି ଦେଖିବା, ଯେଉଁ ରେଖାଙ୍କିତ ପଦ ଗୁଡ଼ିକ ଦେଇଛି, ସେଗୁଡ଼ିକ ବିଶେଷ୍ୟ ପଦରେ ଦିଆଯାଇ ନଥିବାରୁ ସେଗୁଡ଼ିକୁ ବିଶେଷ୍ୟ ରୂପେ ପରିକଳ୍ପନା କରାଯାଉ। ତାପରେ ଆସିଲା ବିଧେୟ ବିଶେଷଣ। ଯେଉଁ ପ୍ରକାରର ବିଶେଷଣ ଯଦି ବିଶେଷ୍ୟର ପଦରେ ବ୍ୟବହୃତ ହୁଏ, ବିଶେଷ୍ୟର ପଦ ବିଶେଷ୍ୟ ପରେ ବ୍ୟବହୃତ ହୁଏ, ବିଶେଷ୍ୟ ପରେ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କୁହନ୍ତି? ବିଧେୟ ବିଶେଷଣ ବୋଲି କୁହନ୍ତି। ଉଦାହରଣ ସ୍ୱରୂପ, ତାଳ ଗଛଟି ଡେଙ୍ଗା, ଗଛ ପରେ ବ୍ୟବହୃତ ହୋଇଛି। ପିଲାଟି ବୁଦ୍ଧିମାନ, ହିମାଳୟ ସବୁ ପର୍ବତ ମଧ୍ୟରେ ଉଚ୍ଚତମ। ତ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ବିଧେୟ ବିଶେଷଣ। ତେଣୁ ଆଜି ଆମର ଏତିକି ବିଶେଷଣ କ୍ଲାସ୍ଟି ସରିଲା। ୟାପରେ ଆମେ ଦେଖିବା, ଆରମ୍ଭ କରିବା ସର୍ବନାମ ହେଲା। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲର ନାଁ ହେଉଛି SR points, ତାକୁ ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ମୋତେ ଟିକେ ଅଧିକ ମୋଟିଭେସନ୍ ମିଳିବ। ମୁଁ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି।
ଆଜି ପାଇଁ ଏତିକ, ଧନ୍ୟବାଦ।